ଆରେ ଭାଇ, ଏଇଟା ଚନ୍ଦନ ବୋଡ଼ା ନୁହଁ, ଅଜଗର।
ଚନ୍ଦନବୋଡ଼ା ନୁହଁ?
ଅଜଗରଟା।
ଭାଇରେ, ଆରେ ୟାର, ସତରେ ଅଜଗର।
ତମ କାଳେ
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆମ ଚନ୍ଦନବୋଡ଼ା କହିକି ଆମକୁ ଡକେଇଥିଲେ, କିନ୍ତୁ ଏଇଟା ହେଉଛି ଅଜଗର।
ହଁ, ମଠ ସେଇ ପାଇଁ ସାମନ୍ତ ହଷ୍ଟେଲ ନାହିଁ ମଠ ସେଇରେ? ସାମନ୍ତ ହଷ୍ଟେଲ ଆଗକୁ ଗୋଟେ ସ୍କୁଲ ଅଛି, ୟୁପି ସ୍କୁଲ।
ଭାଇ, ଆରାମସେ ଆରାମସେ ଆରାମସେ, ଜମା ତରବର ହବନି, ଆରାମସେ କାଟ।
ଭାଇ, ତମେ ଚୁଟି କାଟିଲା ଭଳିଆ କ'ଣ କାଟି ଚାଲୁଛ? ମୁଁ କହିଲି ଅନେଇଛି।
ତମେ ଏମିତି ବଇଛ ଭୋଗ ବାଣ୍ଟିଲା ଭଳିଆ। ସବୁ ଡେଇଁ ବଇଲୁ। ଦୂରେଇ ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ ଟିକେ। ଭାଇ, ହାତରୁ ଖସିଯିବ, ଧରିଦବ। ମତେ ଆଉ କହିବନି ଯେ କାମୁଡ଼ି ଦେଲା ବୋଲି, ହେଲା।
ହଁ, ଏଇଟା ଠିକ କଥା।
ରେଡି, ବ୍ୟୁଟିଫୁଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବୋବାଲ ଥିବେ। 7-8 ଦିନ ଭିଡ଼ିଓ ଆସୁନି, ରିଜନ୍ କ'ଣ ନା ଦେହ ପୁରା ଖରାପ ହେଇଯାଇଥିଲା, ମାନେ ଜ୍ୱର ଫର ଥଣ୍ଡା ହେଇକି ଦେହ ହାତ ବିନ୍ଧା ଛିଟକା। ତାରି ଭିତରେ ଆଜି ଆମକୁ ଗୋଟେ କଲ୍ ଆସିଥିଲା ମୁଣ୍ଡଳି ପାଖରେ। ଭାଇ, କ'ଣ ଗାଁ ନାଁଟା? ବନ୍ଦହଟା। ବନ୍ଦହଟା। ତ ଭାଇ ଆମକୁ କଲ୍ କରିଥିଲେ ଯେ ମହାନଦୀରେ ଗୋଟେ ଶାଖା ନଦୀ ଅଛି ସାପୁଆ ନଈ, ତା ଭିତରେ ଗୋଟେ ଚନ୍ଦନବୋଡ଼ା ଗୋଟେ ଜାଲରେ ଲାଗିଯାଇଛି। ତ ଆଉ ସାପଟି ଯେହେତୁ ଜାଲରେ ଲାଗିଛି, ତ ତା ରେସ୍କ୍ୟୁ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆସି ପହଞ୍ଚାଉ ଜାଗା ମୁଣ୍ଡରେ। ଭାଇମାନେ ଆସନ୍ତି ତାକୁ ରିସିଭ୍ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇ ସେ ବେଲ୍ ଆଇକନ୍ ଖୋବି ଦିଅନ୍ତୁ, କାହିଁକିନା ଆମେ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛୁ, ଯେଉଁଟା ହେଇପାରୁନି, କିନ୍ତୁ ଯେତେବେଳେ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆମେ ଚାଲ ସାପକୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ। ଏଇଠି ଟିକେ ଧରିଦିଅ। ଲୋ ବୋପା ମା, ହେ ଭାଇ। ତା ଦେହରେ ଯାଇପାରିବି ମୁଁ ଲାଡୁ?
ନିଶ୍ଚୟ। ଗୋଡ଼ ଶହେ ଶହେରେ ଖସୁଛି ଭାଇ।
ଚାଲ ଦେଖିବା ଯାହା ହବ।
ମୁଁ ଅଫ୍।
କଇଁଚିଟା ଅଛି ନା?
ଆରେ ବା, ପାଣି ପଶି ଯାଉଛି ଚାରି ଜଣ ହେଲେ। ତମେ ଆଉ ଟିକେ ଇଆଡୁ ବସ, ମଝିଆ ମଝି ବସ।
ବୁଡ଼ିବୁନି ତ?
ହେକର କର ଲାଗିଛି।
ତ ବର୍ତ୍ତମାନ ଦେଖୁଛନ୍ତି ଭାଇ ଆମର କେତେ ରିସ୍କ ନେଇକି, ମାନେ ଜୀବନ ପାଇଁ କେତେ ରିସ୍କ ନେଇକି ଗୋଟେ ଚନ୍ଦନବୋଡ଼ାକୁ ରେସ୍କ୍ୟୁ ପାଇଁ ଆମେ ବାହାରୁଛୁ ଏବେ। ମାନେ ଦେଖିପାରୁଥିବେ ପାଣି କୋଉ ଭଳିଆ ହେଇଛି।
ଆରେ ଭାଇ, ଏଇଟା ଚନ୍ଦନ ବୋଡ଼ା ନୁହଁ, ଅଜଗର।
ଚନ୍ଦନବୋଡ଼ା ନୁହଁ?
ଅଜଗରଟା।
ଭାଇରେ, ଆରେ ୟାର, ସତରେ ଅଜଗର। ଦେଖିପାରୁଥିବେ ଆପଣମାନେ, ଏଇ ଜାଗାରେ ଲାଗିଛି ଅଜଗରଟେ ଜାଲରେ।
ଏ ଅଜଗର, ଆଉ ଏଟା ଅଜଗର ରେ, ଏଟା ଅଜଗର ଭାଇନାଲ କଲେ ପୁରା କାଟେ, ଫୁଲ କାଟେ।
ଭାଇ, ପୁରା ଆରାମସେ ଡଙ୍ଗା ଚଲେଇ ଚାଲ, କିନ୍ତୁ ଆମେ ପଡ଼ିବାନି, ପୁରା ନର୍ମାଲି। ଆଉ ତାହେଲେ ରେଡି ପୁରା।
ମାଲ ରେଡି, ଦୟନୀୟ ଅବସ୍ଥା, ପୁରା କଷ୍ଟମର ଖଚାଖଚ।
ତୁ ଭଲ ଲାଗିବ ଭାଇ।
ନିଅ ନିଅ ନିଅ, ପାଖକୁ ନିଅ, ଜାଲ ପାଖକୁ ନିଅ। ରୁହ, ସେ କାମୁଡ଼ିବ ତମେ, ଲାଗନି ହେଲା, ଲାଗନି ତ ଭାଇ, ବସ। ଡଙ୍ଗା ହଲଚଲ ହଉଛି, ତମେ ବସ।
ମୁଁ ଚୁପଚାପ ବସ।
ଆଉ ଟିକେ ଆଗକୁ ଦିଅ ଭାଇ, ଆଉ ଟିକେ ଆଗକୁ ଦିଅ।
ଆଗକୁ ଯିବନି?
ଆଉ ଆଗକୁ ନେଇ ଆସ, ଆଗକୁ ନେଇ ଆସ।
ଆଉ ଟିକେ ଏକ ନମ୍ବର ଗିଅର ଦିଅ, ଆଗକୁ ଦିଅ ଟିକେ।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ନା, ଉଲ୍ଟା ଉଲ୍ଟା ପୁରେଇବ।
ଚଢ ନହେଲେ ପଡ଼ିବ ପଡେ।
ସେଟା ଧରିକି ବସ ଭାଇ।
ଭାଇ, ଏଇଟା ନିଅ ତମ କାଳେ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆମ ଚନ୍ଦନବୋଡ଼ା କହିକି ଆମକୁ ଡକେଇଥିଲେ, କିନ୍ତୁ ଏଇଟା ହେଉଛି ଅଜଗର, ଜାଲରେ ଲାଗିଛି ଏବେ।
ଆମେ ଚିହ୍ନିନୁ ନା କଣ ଏଇଟା? ଭାଇ, ଇଆଡ଼େ ଗଛଆଡ଼େ ଦେଖା।
ଠିକ ଅଛି, ଚାଲ। ସେଟା ପାଖକୁ ଟିକେ ନିଅ, ପାଖକୁ ଟିକେ ନିଅ ବା।
ଯୋଉ ଜିନିଷକୁ ମୁଁ ଡରେ ସେଇ ଜିନିଷ ହିଁ ସେ କରୁଛି।
ଜାଲଟା ସେଠି ଫିଟେଇ ଦିଅ, ଜାଲଟା ସେଠି ଫିଟେଇ ଦିଅ, ସେ ଜାଲଟା ସେଠି ଫିଟେଇ ଦିଅ।
ଫିଟା ତତେ ଯେତିକି କୁହାଯିବ। ଜାଲଟା ଟୋଟାଲ ଫିଟେଇ ଦେବି।
ମଠ ସେ ହଁ, ମଠ ସେଇ ପାଇଁ ସାମନ୍ତ ହଷ୍ଟେଲ ନାହିଁ ମଠ ସେଇରେ? ସାମନ୍ତ ହଷ୍ଟେଲ ଆଗକୁ ଗୋଟେ ସ୍କୁଲ ଅଛି, ୟୁପି ସ୍କୁଲ। ୟୁପି ସ୍କୁଲ ସାଇଡ୍ରେ ଗୋଟେ ଗଳି ନାହିଁ ଲାଗିକି, ଏମିତି ଉଠାଣି ଭଳିଆ ଅଛି, ନାଳ ଉପରେ ଉଠ ଉପରକୁ ଉଠି ଦେଖ, ଅଛି ଅଛି।
ଚାଲିବାରରେ।
ହ୍ୟାଲୋ, ଗୋଟେ ଷ୍ଟିଲ୍ ଗେଟ୍ ଲାଗିଛି, ଦେଖିଲ? ସେ ଗେଟ୍ କ'ଣ ଲେଖା ହେଇଛି? ରେଣୁକା ଘୋଷ ଭବନ ଲେଖା ହେଇଛି ତ?
ଭାଇ, ଆଗକୁ ଦିଅନି, ସେଇଠି ରଖ, ସେଇଠି ରଖ।
ଜାଲଟା ଆଗକୁ ନିଅ, ଡଙ୍ଗାଟା ଆଗକୁ ନିଅ, ଡଙ୍ଗାଟା ଆଗକୁ ନିଅ।
ଜାଲଟା ହେଇଛି କାଟି ଦିଅ।
ହଁ, ସେଇଠି ବେଲ୍ ମାର, ବେଲ୍ ମାର, ସାଇଡ୍ରେ ବେଲ୍ ଅଛି।
ରୋ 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 ରୋ, ଭିଡ଼ନି ଭିଡ଼ନି ଭିଡ଼ନି, ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ।
ଆଗକୁ ମାନେ କୁଆଡ଼େ? ଇଆଡ଼କୁ ତ?
ବ୍ଲେଡଟା କୁଆଡ଼େ ଗଲା?
ବ୍ଲେଡ୍ ତମର କୋଉଠି ପାଖରେ? ତମେ ରଖିଥିଲ ସେଇଠି ବ୍ଲେଡ୍।
140 ତ? ହଁ, ଠିକ୍ ଅଛି।
ଡୋର କାଟନ୍ତୁ।
କଟୁନି, ଆସିଲ କାଟିଲ। ଆଚ୍ଛା କାଟ, ତମେ ଆସ କାଟ, ତମେ ଆସ କାଟ, ମୁଁ ଧରୁଛି।
ତା ମୁହଁଟା ଧର, ତା ମୁହଁଟା ଧର, ଖୁପି ଦବ ନହେଲେ।
ଆସ, ମୁଁ କାଟି ଧରୁଛି।
କିଛି କରିବନି,
ଡୋରଟା ଭାଇ କାଟିବନି।
ଆରାମସେ ଆରାମସେ ଆସ।
ତା ବେକଟା ଧର, ତା ବେକଟା ଧର।
ଡୋର କାଟିବନି ଭାଇ।
ନାଇଁ, ତା ବେକଟା ଧର, ସେ ଯେମିତି କାମୁଡ଼ିବନି ଟୋଟାଲ। ରହିଲେ
ଏଇ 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 ପାଟି କରୁଛୁ ରେ।
କିଛି ହବନି ତ?
ନା କାଟ, ହଁ କାଟ।
କାଟିବି ତ? ଆଉ ବୁଲି ମାରିବନି
ନା ନା, ବୁଲି ମାରିବନି।
ତୁ? ଜାଣିଛୁ କିଛି ତାପୁ ଛୁଆଟା?
ଭାଇ ଟିକେ ଭାଷା କୁହନି।
ଏ କ୍ୟାମେରା ଚାଲିଛି କଣ ସବୁ?
ଭିଡ଼ି କାଟନି, ଭିଡ଼ି କାଟନି ଭାଇ, ବାଜିବ ତା ଦେହରେ। ଆରାମସେ କାଟ।
କୋଉଠି କାଟିବି?
ଜାଲଟା ପୁରା ନେଇ ହବ କି? ଉଠେଇଲ ଜାଲଟାକୁ ପୁରା ଉଠ।
ନା ନା, ହେଇବନି, ପଥର
ପୁରା ଉଠେଇ ହବନି,
ପୁରା ଲମ୍ବାଟା ଆଡ଼େ।
ଲାଗିଛି।
ପୁରା ଲମ୍ବାଟା ସାରା ସେଇଥିପାଇଁ ବାନ୍ଧା ହେଇଛି।
ଏହେ, ଆଉ କିନ୍ତୁ ବାହାର କରିବା କେମିତି ତାହେଲେ?
ଡୋର କାଟନି, ଖାଲି ଜାଲି କାଟ, ଜାଲ କାଟିଲ
ଜାଲ
ଡୋର ନ କାଟିଲେ ହବନି, ଡୋର
ଭାଇ।
କାଟିଲ, ଜାଲ କାଟିଲ, ଡୋର ନ କାଟିଲେ ହବନି ବା।
ନ କାଟିଲେ ହବନି, ଡୋର ନ କାଟିଲେ ହବନି। ପୁରା ଛନ୍ଦି ଦେଇଛି। ଡୋର କାଟିଲେ କଟ ପିସ୍ଟା ଗଳିବ।
ଜଲ୍ଦି ମରିଯିବ, ଜଲ୍ଦି ମରିଯିବ ଭାଇ।
କାଟିଦେବା ଡୋର।
ହଁ, ତମେ ଦେଖ, ତମେ ଦେଖି କର, ମତେ କୁହନି।
ବିଷ ଲାଗି ନଥିବ ତ?
ନା ନା, ବିଷ ନାହିଁ ଅଜଗର, ଆରାମସେ କାଟ।
ଅଜଗର ବିଷ ନଥାଏ।
ନା,
ଦି ସାଇଡ୍ ଗୋଡ଼ର ମୁଁ ଯେମିତି ରଖିଛି
ମୋବାଇଲ ଆଣିଲ ସିଏ ଦେବେନି, ଭିଜୁଆଲଟା ଦେବେନି ସିଏ।
ଛୁରୀଟା ଆଣିଥିବା କଥା ନା ଆଉ। ବ୍ଲେଡ୍ରେ ହଉଛି କ'ଣ ମାଗ?
ପାଣି ଆଉ କାଟିଦେ, ପାଣି କାଟିଦେ ଆଉ।
ଆମେ ଏତିକିରେ କ'ଣ ବୁଡ଼ିଯିବ?
ଭାଇ। ମଗଟା ଦେଲ ଭାଇ। ଭାଇ ମଗଟା ଅଛି
ଦେଖି ଦେଖି ଦେଖି, ଆରାମସେ। ତମେ କାଟୁଛ, ଡର ମାଡୁଛି ମତେ।
ଏଇ ଡୋରଟା ଧରତା ଭଲ, ହାତରେ ବୁଳେଇକି ପଳେଇବ ଯଦି ସାଡ଼େ ଧରିବି ତାକୁ। ସେଟା ଅଜଗର ତ? ଅଜଗରଟା କୋଉଟା ଆଇଲା
କ'ଣ କରିବା ଭାଇ? ମେଘା ଟିକେ ନେଇଯିବା,
ହଁ, ଦେଖିବା।
ମେଘାକୁ ନେଇଯିବା।
କହୁଛ?
ହଁ, ଦେଖି ଭାଇ, ଆରାମସେ ଆରାମସେ ଆରାମସେ, ଜମା ତରବର ହବନି, ଆରାମସେ କାଟ।
ଭାଇ? ତମେ ଚୁଟି କାଟିଲା ଭଳିଆ କ'ଣ କାଟି ଚାଲୁଛ? ମୁଁ ଖାଲି ଅନେଇଛି।
ଏଟା ବଡ଼ ଜିନିଷ ଦରକାର।
ଆରେ ଏକେ
ବାସ୍, ତମେ ଖାଲି ତା ମୁହଁଟାକୁ ଧର, କାମୁଡ଼ିବନି ଯେମିତି।
ହଁ, ଗୋଟେ ଛୁରୀ ଫୁରୀ ମଗେଇଲ ଭାଇ। ଏ ନୁହଁ, ବ୍ଲେଡ୍ ନୁହଁ, ଛୁରୀଟା, କଇଁଚିଟା ଆଣ।
ଛୁରୀ ଛୁରୀ ଆଣ।
କଇଁଚି କଇଁଚି
ତମେ କର, ତମେ କର।
ଏ ବଣ୍ଟି ଚମକି ପଡୁଛି।
କିଏ ଅଣେଇ ହେଉଛି କିଏ?
ଅନେକ କେହି ନାହିଁ, ସେ ଗୋଟେ ସାଇଡ଼୍ରେ ଠିଆ ହେଇଯାଇଛନ୍ତି ନା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ଏଠି ବସି ପଡ଼ିଥା।
ଟିକେ ରହିଲ, ଟିକେ ରହିଲ।
ହୁଁ,
ବିଚାଇ ଗୋଲ ପିସ୍ କରିଦବା।
ରହ ଟିକେ ରହ, ତାର ଦାନ୍ତରେ ଲାଗିଯାଇଛି ବା। ତା ଦାନ୍ତରେ ୟାର ବିଷୟ ନାହିଁ ନା? ନାଇଁ,
ନା
ଆରେ ବୁନୁ ଏଇନୁ ଆଉଛି।
ଭାଇ, ପାଟି ଭିତରେ ହାତ ପୁରେଇବନି।
ନା, ଦେ କାଟ,
ମୁଁ ପୁରିବିନି ତ।
ନା,
ଦେ କାଟ। ନା, ପାଟି ଭିତରେ ହାତ କାମୁଡ଼ି ଦବ।
ତା ଦାନ୍ତ କାଇଁ? ତା ଦାନ୍ତ ନା।
କାଟ କାଟ।
ହାଁ, ମୁହଁରେ କାଟିବି ତ?
ଆରାମସରେ କାଟ।
ହଁ, ମୋର କାଟ, ଦୂରେଇ କାଟ। କାଟ ସେଠୁ।
ହଁ, ତ ପାଟିଟାକୁ ଆଗ ଇଏ କଲ, ଆଜାଦ କଲ।
ରୁହ ଦେଖିବା ଗଲେ ମଣ୍ଡପ ଟିକେ, ମଣ୍ଡପଟା ଓଳେଇ ଦବ।
ତା ନାଳ ଲାଗିଯାଇଛି, ଏଟା ନାଳରେ କିଛି ହବନି ତ?
ନା, କିଛି ହବନି, ତମେ କାଟ ଆରାମସେ ଆରାମସେ, ଧୀରେ ଧୀରେ କାଟ, ଧୀରେ ଧୀରେ କାଟ,
ଆଲୋ ଭାଇ, ମଣ୍ଡପଟା କଣ ଓଳେଇ ଦେବେ?
ଧୀରେ ଧୀରେ କାଟ।
ମଣ୍ଡପଟା ଓଳେଇ ଦେଇଥିବେ।
ଏବେ ଠିକ୍ ଠାକ୍। ରୁହନ୍ତୁ, ତା ମୁହଁଟା କେମିତି ବାହାର କରିବା ପାଇଁ ପଡ଼ିବ ତଳେ। ରୁହନ୍ତୁ, ହାତରେ ବାଗେଇ ଧରନ୍ତୁ। ଏଇଟା ମୁଁ
ଏ ବାହାରି ଯିବ ବା, ସୂତାଟା କାଟି ଦଉନ ଭାଇ।
କଣ ଆଇଲ କାଇଁ?
ଏଇଟା ତଳ ପଟକୁ ନେଇ ଆସିବା। ଧର ତା ମୁହଁଟା ରହିଲେ।
ହଁ।
ତା ଛୁଆଟା ବୋଧେ ନା?
ହଁ।
କ'ଣ କରିବା ତାପରେ?
ହଁ, କଇଁଚି ଦିଅ।
ପକା ଡଙ୍ଗା ଭିତରୁ।
ଆଣିଲ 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 କଇଁଚିଟା।
କ'ଣ ନେଲି
ରହ ବେ, ଏକରେ କୁଆଡ଼େ ଗୋଡ଼ି ଯାଉଛୁ? ଦିଅ ତ, କାଟ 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 କାଟ, ଫଟାଫଟ କାଟ। ଇଏ ଆଉ ଅଥୟ କଲାଣି, ଇଏ ନୁହଁ।
ତମେ ବସିଯାଅ, ବସିଯାଅ। ବଣ୍ଟି ବସିକି କର।
ଭାଇ, ଶ୍ୱଶୁରର ସମ୍ପତ୍ତି ସେଇଠି କଇଁଚି ଚଲଉଛ ଦେଖିକି।
ତାର ନା ମୋର? ତମର।
ମୋର ମୋର।
ଆଉ କିଛି ଦରକାର ନଥିବ ତ।
କାଟିଗଲା।
ରହ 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 ରହ। ବାସ୍ ଦିଅ।
ହାତ ଦେବି, ହାତ ଦେବି।
ନା, ଦଶ ଏପଟେ ତଳୁ ତଳୁ ଭିଡ଼, ତଳୁ ଭିଡ଼। ହୁଁ, ଦିଅ, କାଟ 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 କାଟ।
ଦେଖିକି ତାକୁ କାଟିବନି ହେଲା।
ତା ଭିତରେ ପଳଉଛି କହିଲେ ସୁବିଧା ହଉଛି ନା ବ୍ଲେଡଟା ମାଇଲା ବେଳକୁ ଭାରି ଅସୁବିଧା ହଉଥିଲା।
ହଁ। କାଟ, ବାସ୍ ଚାଲ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଧରିଥାନ୍ତୁ, ହେରା ହେରା ଖୋଲ ତ।
ତଳୁ ଦିଅ, ତଳୁ ଦିଅ, ଭିତରକୁ ଦିଅ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ଜାଲଟା ବାନ୍ଧିଦେଲ।
ସିଆଡ଼େ ବାନ୍ଧିଲେ ହବନି।
ଭାଇ, ତମେ ଆସିକି ଆଉଥରେ ବାନ୍ଧିବାକୁ ନେଇଯିବା, ଇଏ ଖସିଯିବ।
ତମେ ଯାଅ ଭାଇ, ତମେ ଯାଅ।
ଗୋଟେ ମିନିଟ୍, ନାଇଁ ନାଇଁ, ଜାଲ ପଳେଇବ, ଜାଲ ପଳେଇବ ପା, ଜାଲ ପଳେଇବ ସିଆଡ଼େ।
ରହିଯା, ରହିଯା, ରହିଯା ଭାଇ, ଆଗକୁ ଦିଅ, ଡଙ୍ଗା ଆଗକୁ ଦିଅ। ଭାଇ, ଭାଇ ସେ ଭିଡୁଛି, ଭାଇ ସେ ଭିଡୁଛି, ଆରାମସେ ରେ।
ଭିଡ଼ିଲେ କୁଆଡ଼େ ଯିବ ଆଉ?
ରେଡ଼ି ତ? ରହିଲେ ତ ଭାଇ?
ରହିଲା।
ଟିକେ ଜାଲ ଲଗେଇ ଜଲ୍ଦି ଚାଲ।
ମୋ ବ୍ୟାଗରେ ଗୋଟେ ବ୍ୟାଗ୍ ଅଛି, ଗ୍ରୀନ୍ କଲର୍ ଦେଲ। ମୋ ବ୍ୟାଗ୍ ଯୋଉ ମୋ ବ୍ୟାଗ୍ ଦେଇଛି।
କଇଁଚଟା ଦେଲ, କଇଁଚଟା ଦେଲ, କଇଁଚଟା ଦେଲ।
ହୁଁ।
ଭିଡ଼ିଓ ମାନେ ସିଆଡ଼େ ପଳେଇବ।
ଭାଇ, ମୁଁ ପଲଟି ଯିବି। ହଁ, ମୁଁ ଧରିନି କିଛି।
ଭାଇ, ହଲାଅନି ବେଶୀ ଜୋର।
ସିଆଡ଼େ କରିବା। ଦିଅ ମୋ ବ୍ୟାଗ୍ଟା ଦେଲ, ବ୍ୟାଗ୍ଟା ଦେଲ, ବ୍ୟାଗ୍ଟା ଦେଲ।
ରହିଯା, ରହିଯା, ରହିଯା ଭାଇ, ଦିଅ ବିପ୍ଳବ ଭାଇ, ବିପ୍ଳବ
ଆରେ ଭାଇ, ସେଇଠି ଖୋଲିଲେ ହବନି, ଆଉ ଥରେ ଏଇଠି ବାହାରିକି ପଳେଇବ ଯଦି ପାଣିରେ।
ହଁ, ଧରିଛ ତୁ ଗୋଟେ କହୁଛୁ ତାକୁ।
ପାଣିରେ ବାହାରି କଣ କରୁଛି ଏଠି ଦେଖୁଛ ତ?
ଭାଇ, ଧରିବାଟା କେତେ କଷ୍ଟ ତମକୁ ଜଣା ପଡୁନି।
ଜ୍ଞାନ ଉଦୟ କରିସାରିଲାଣି ମୋର।
ଭାଇ, ତମେ ହଲାଅନି। ହଁ ହଁ,
ସଇଲା, ମାରିଦେଲା, ହେଲା।
ଡଙ୍ଗା ଧରତା, ଧରତା।
ତମ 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 କାମ କର। ପାଣିରେ ଯଦି ବାହାରିଗଲା, ଜ୍ଞାନ ଉଦୟ କରି ଧରିବନି। ଚାଲ ଚାଲ, ଏବେ ଚାଲ।
thank you so ମଚ୍ ବନ୍ଧୁ। ଓହୋ, ଚାଲ ଭାଇ, ପଛକୁ ଚାଲ ଏବେ।
ଯେତିକି କିଛି ଦେଖା, ସେତିକି କିଛି ଦେଖାଯାଉଛି।
ମୋର ପାଣି ବାହାରିଗଲାଣି ଭିତରୁ।
ଆଉ ଜୋସ୍।
ରୁହ। ବିପ୍ଳବ ଭାଇ, କ'ଣ କହିବ?
ଭାଇ, ଆଉ କଣ କହିବି, ମୋର ଏତିକିରେ ମୋର ବାହାରିଗଲାଣି ପାଣି। ମୁଁ ଖାଲି ଦି ସାଇଡକୁ ଏମିତି ଧରିଛି ମାଟି ବସିକି।
ବାଜିଲା।
ପେଲିକି ଭିଡ଼ିକି ନେଇ ଆଇଆଡ଼େ, ପେଲିକି ଭିଡ଼ିକି ଆଡ଼େ ନେଇ।
ନହେଲେ ବେଙ୍ଗ ଭାବିକି ଦବ, ଫିଟିବନି।
5 କିଲୋ ହବ, 12 କିଲୋ ହଉଥିଲା ନା?
5 କିଲୋ ଖଣ୍ଡ ହବ।
12 କିଲୋ ମାଇନସ୍ କାହିଁ ଦେଲା କିରେ?
ଅଧିକା ହବ।
ଆରେ ନା, ଛୋଟଟା, ଇଏ ବଡ଼ ନୁହଁ।
ଆଉ ତ କହୁଥିଲୁ ଦି କିଲୋ କହୁଥିଲୁ।
ଦି କିଲୋ କଥା କହୁଛୁ,
ମୁଁ ବି ସେମିତି ଗୋଟେ କଥା କହୁଥିଲୁ, ତୁ ବୋଡା କହୁଥିଲୁ।
ଗୋଟେ ଅଟା ବୁଡ଼ା।
ଆସ ଆସ।
ଓ ମୁଁ ଭିଡ଼ି ହେଲେ ସମ୍ଭାଳି ପାରିବୁ ତ?
ନା, ମୁଁ
ଆସ।
ବାନ୍ଧେ ବାନ୍ଧେ, ଆସ ତମେ, ଆମେ
ମୋ ଜୋତା ଓଦା ହେଇଗଲା ନା, ଖସିବ ଏବେ।
ବାସ୍, ଅଜଗର ମୁଁ ଧରିଲି, ତମେ ଧରୁଛ।
ତମେ କୋଉ ଅଜଗରଠୁ କମ୍ କି? ତମେ କୋଉ ଅଜଗରଠୁ କମ୍ କି?
ତ ସେଠି ଆପଣମାନେ ଦେଖିଲେ କିଛି କିଛି ଜାଲ ଲାଗିଥିଲା ତା ଦେହରେ, ମୁଁ ତାକୁ ବ୍ୟାଗରେ ଭର୍ତ୍ତି କରିଦେଲି, କାହିଁକିନା ସେଠି ଯେଉଁ ପାଣି ଯେମିତି ଅଛି ଆଉ ଡଙ୍ଗା ଅବସ୍ଥା ଯାହା, ଯଦି ବାଇଚାନ୍ସ ହାତରୁ ଖସିଯାଉଛି, ମୁଁ ଏକୁଟିଆ ଏଇଠି ଧରିଛି, ଯଦି ବାଇଚାନ୍ସ ସେଠି ସ୍ଲିପ୍ କରିଯିବ ତାହେଲେ ଜାଲ ଲାଗିଥିଲା, ସାପଟା ମରିଥାନ୍ତା। ସେଥିପାଇଁ ତାକୁ ପ୍ୟାକ୍ କରି ଉପରକୁ ନେଇ ଆସିଲୁ। ବର୍ତ୍ତମାନ ତାକୁ ଆରାମସେ ତା ଜାଲ ଫାଲ କାଟିବା, ତାକୁ ତାପରେ ପୁଣି ଥରେ ବ୍ୟାଗିଂ କରିବା। ଦେଲ କଇଁଚିଟା ଭାଇ? ହଉ, ନାଇଁ ନାଇଁ ଭାଇ, ଯୋଉ କ'ଣ କହିଲ, ତମେ ଏମିତି ବଇଛ ଭୋଗ ବାଣ୍ଟିଲା ଭଳିଆ।
କୋଉଠି ଡେଇଁ ରହିଲୁ?
ଦୂରେଇ ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ ଟିକେ। ଛତରେ ଡେଇଁ ପଡ଼ିବ ବା, ଛତରେ ଡେଇଁ ପଡ଼ିବ, ମିଛରେ କହୁଛି।
ମିଠା ବଣ୍ଟା ହଉନି, ସାଇଡ୍।
ଏଇଠି କରେଇଦେବେନି।
ଏଇରେ ପୁରା ତାତିକି ଅଛି ସେ ଦବ ଖୁମ୍ପି।
ଅଜର
ବୋଡା କଣ ମୁହଁଟା ଏମିତିଆ?
ଅଜା ଘର
ଇଏ ଅଜା ଘର ନା କଣ?
କାମୁଡ଼ିଲା ରେ, କାମୁଡ଼ିଲା ରେ।
ଫାଷ୍ଟ ସ୍ପିଡ କାମରେ ଯିବା କଣ କରିବି?
ଯୋଉଟା ଲାଲଟା ଧରିବୁ।
ଘରେ ଦାନ୍ତରା ପୁରା ହେବି ଦାନ୍ତ।
ଉଦ୍ଧାର କରାହଉଛି ଭାଇ, ହାତରୁ ଖସିଯିବ, ଧରିଦବ, ମତେ ଆଉ କହିବନି ଯେ କାମୁଡ଼ି ଦେଲା ବୋଲି, ହେଲା।
ନା,
ତାକୁ କଷ୍ଟ ହଉଛି।
ତାକୁ କଷ୍ଟ ହଉଛି ମାନେ ଇଏ କରିଦବ। ବିଷ ନଥିଲେ ବି କଣ
ଏଇ ଛୋଟ ଛୁଆଟା ଆଗ ପଳେଇଛି।
ଆଉ ଟିକେ ପଛକୁ ପଳା।
ଆଜ୍ଞା। ସୋ ଫାଇନାଲି ହେଇଗଲା, ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା, ପୁରା କ୍ଲିୟର। ନାଇଁ ମ, ମଣ୍ଡପ କଣ ପଳେଇବ? ନାଇଁ, ବିପ୍ଳବ, ବ୍ୟାଗଟା ଖୋଲିଲ।
ଟିକେ ତାକୁ ରିଲିଜ କଲ।
ନାଇଁ।
ଲମ୍ବା କେତେ ମାପିଲିନି।
ହରିବୋଲ ମାର, ହରିବୋଲ, ହୁଳହୁଳି ପକା, ଭୟ ସଇଲା।
ବାହାରିଲା ବାହାରିଲା କହିଲେନି।
ମୁଣ୍ଡ ଉପର ପଟେ ପଳେଇଲାଣି। କାମୁଡ଼ି ଦବ ବା, ତାପରେ ଅସୁବିଧା ଅଛି ନା।
ଆଉ ସିଏ ନା।
ସିଏ କଣ ଜାଣିଛି ଆମେ ତା ସାଙ୍ଗରେ କଣ କରୁଛୁ?
ହୁଁ।
ଏଟା ସିଆର ସିଏ ସେ ନିଜେ।
ସୋ ଫାଇନାଲି ବର୍ତ୍ତମାନ ହେଇଗଲା ପ୍ୟାକିଂ। ଆଉ ବର୍ତ୍ତମାନ ଏଠି ଆଉ କିଛି ଗପିବାନି, ଛାଡ଼ି ସାରିଲା ପରେ ଆମେ ଗପିବା କ'ଣ ହେଲା, କ'ଣ ଷ୍ଟୋରି, କିଛି ନାହିଁ। କାହିଁକିନା ଏଠି ଯେମିତି ଦର୍ଶକ ବନ୍ଧୁ ଯେମିତି ଖର୍ଚ୍ଚା ଖର୍ଚ୍ଚ ଅଛନ୍ତି ଏଠି, ମୁଁ ମାନେ ମୋ ଅବସ୍ଥା ଖରାପ, ଯେମିତି କହୁଥିଲି ଆସିଲା ବେଳେ ଯେ ଦେହଟା ଭଲ ଲାଗୁନି, ଜ୍ୱର ଫର ହେଇଛି ବୋଲି। ତ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ଜୋର ଚାଲିଛି। ତ ବର୍ତ୍ତମାନ ଛାଡ଼ିଦେବା, ତାପରେ ଆମେ ଯେମିତି ଗପିବା। ଜୟ ଜଗନ୍ନାଥ। ଚାଲ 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 ଭାଇ, ଚାଲ ଯିବା ଛାଡ଼ିବା। ତ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ବି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ମାନେ ପଛଆଡ଼େ ପାହାଡ଼, ଜଙ୍ଗଲ ସବୁ। ଆଉ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଦେଖ କେତେ ଭାଇମାନେ ଆସିଛନ୍ତି ମାନେ ସାପ ଛାଡ଼ିବା ପାଇଁ ଆମ ସାଙ୍ଗରେ। ସବୁବେଳେ ଏମିତି କୁହେ ଯେ ସାପ ଧରିବାଠୁ ଛାଡ଼ିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥାଏ, କାରଣ ଆମେ ଜାଣିନଥାଉ ପାଖାପାଖି ଏ ଜାଗାରେ ଜାଣିଛୁ କେଉଁଠି ଛାଡ଼ିବାର ଅଛି, କିନ୍ତୁ ଫିର୍ ବି ଯେତେବେଳେ ଆସନ୍ତି ସାଙ୍ଗରେ ହେଲ୍ପ କରନ୍ତି ଛାଡ଼ିଲା ବେଳକୁ ବହୁତ ଖୁସି ଲାଗେ। ବାକି ଆପଣମାନେ ଶୁଣିଲେ ଷ୍ଟାର୍ଟିଂରୁ ଯେ ଆମକୁ ଚନ୍ଦନ ବୋଡ଼ା କହିଥିଲେ, ଆମେ ଆସି ପହଞ୍ଚିଥିଲୁ ଅଜଗରଟା। ଆକ୍ଚୁଆଲି ଏ ସାପକୁ ପ୍ରାୟ ଜାଗାରେ ବୋଡ଼ା ବୋଲି କୁହନ୍ତି, ମାନେ ମିସକନସେପସନ୍, ସାପକୁ ଚିହ୍ନି ନ ପାରିବା ଭଲ ମନ୍ଦ ଯାହା ବି ହଉ। ଚନ୍ଦନ ବୋଡ଼ା ଭାବିକି ବି ଭାଇମାନେ ଆମକୁ ଫୋନ୍ କରିଥିଲେ, ଅପେକ୍ଷା କରିଥିଲେ ତାକୁ। ଭାଇ, କେଉଁ ଭାଇ ଯାଇ ବାରମ୍ବାର ଦେଖୁଥିଲ ଜାଲ? ହଁ, ଏ ଭାଇ, ତମ ନାଁ କ'ଣ ଭାଇ?
ଭାଇ ସୁଦର୍ଶନ।
ସୁଦର୍ଶନ ଭାଇ। ସୁଦର୍ଶନ ଭାଇ, ତମ ନାଁ କ'ଣ ଭାଇ?
ସନ୍ଦୀପ।
ସନ୍ଦୀପ। ତ ସମସ୍ତଙ୍କ ନାଁ କହିବି, କିନ୍ତୁ ଭାଇମାନେ ଯାଇକି ପୁରା ଡଙ୍ଗାରେ ଯାଇକି ବାରମ୍ବାର ଟେକିକି ଦେଖୁଥିଲେ ଅଛି ନା ନାହିଁ, କାରଣ ସେ ରାତିରୁ ଲାଗିଯାଇଛି ପାଣି ଭିତରେ। ଯଦିଓ ବେଶୀ ସମୟ ଅବଶ୍ୟ ଅଜଗର ମାନେ ପାଣିରେ ରହିବା ପସନ୍ଦ କରନ୍ତି, କିନ୍ତୁ ବେଶୀ ସମୟ ଯେଉଁ ଜାଲରେ ଫସିକି ଅଛି ତ ମରିଯିବାର ସମ୍ଭାବନା ଥିଲା। ଯାହା ବି ହଉ, ସେ କିଛି ହେଇନି, ହର୍ଟ ହେଇନି। ତାକୁ ବର୍ତ୍ତମାନ ଯିବା, ତାକୁ ଛାଡ଼ିଦେବା। ଆଉ ଇଏ ଆମର ଭାଇ କ'ଣ, ବିପ୍ଳବ ଭାଇ ହେଲା। ବହୁତ ଥର ଭାଇ ମୋର କହିଛି ଯେ ସାପ ଧରିବା, ସାପ ଧରିବାକୁ ଯିବା, ସାପ ଧରିବା। ଆଜି କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ବହୁତ ଡେଞ୍ଜରସ୍।
ଡେଞ୍ଜର, ଭୟାନକ। ଏଇଠି ଥାଅ, ଏଇଠି ଥାଅ। ଚାଲ ଭାଇ, ଚାଲ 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 ଚାଲ, ଆରାମ ଚାଲ। ଓ ରେଡି, ବ୍ୟୁଟିଫୁଲ। ଡରିକି ଡେଉଁଛି।
ଚାଲି ଯାଇପାରୁନି।
ବ୍ୟୁଟିଫୁଲ। ଆପଣମାନେ ଦେଖିଲେ ସାପଟା ପୁରା ଆରାମସେ ପଳେଇଲା। ଯେମିତିକି ଭିଡ଼ିଓ ଆଜି ବହୁତ ଲମ୍ବା ହେଇସାରିଲାଣି। ଯେମିତି ମୁଁ କହିଲି ଯେ ମୋ ଦେହଟା ଟିକେ ଭଲ ଲାଗୁନି, ତ ବେଶୀ କିଛି ଗପି ପାରୁନି, ଖାଲି ହାଲକେଇ କହିବି। ଅଜଗର ସାପ ଯେଉଁ ଜାଲରେ ଯେଉଁ ଲାଗିଥିଲା, ତାଙ୍କୁ ପାଣି ଟିକେ ପସନ୍ଦ ମାଛ ଫାଛ ଖାଇବା ପାଇଁ। ଯେହେତୁ କୌଣସି ଜାଲୁଆ ଭାଇ ଆମର ଜାଲ ବସେଇଛନ୍ତି ମାଛ ଧରିବା ପାଇଁ, ସେ ଆସିକି ସେଥିରେ ସିଏ ଆଉ ଜାଣିନି ନା ସେ ସେଥିରେ କ'ଣ ହେବ କ'ଣ ନାହିଁ। ଯେତେବେଳେ ସାପଟା ମାନେ ଲାଗିଯାଇଥିବ, ତାପରେ ସେ ନିଜେ ନିଜେ କାମୁଡ଼ି ହେଇକି ଅତ୍ୟଧିକ ଗୁଡ଼ି ହେଇଯାଇଛି। ଆଉ ଅଜଗର ସାପ ଯେମିତି ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ଭାରତୀୟ ଅଜଗର ବୋଲି, ଏ ସାପଟି ହେଉଛି ଭାରତୀୟ ଅଜଗର, ଯାହାକୁ ଆମେ ଇଂରାଜୀରେ ଇଣ୍ଡିଆନ୍ ରକ୍ ପାଇଥନ୍ ବୋଲି କହୁ। ବିଲକୁଲ ହାର୍ମଲେସ୍ ସାପ, କିନ୍ତୁ ଯେହେତୁ ଭଗବାନ ତାକୁ ବିଷ ଦେଇନାହାନ୍ତି, ତ ତାକୁ ପାୱାରଫୁଲ୍ ମାନେ କ'ଣ ଏ ସାପ କୁହନ୍ତି ଅଜଗର ମଣିଷ ଗିଳିଦେବ। କୌଣସି ଅଜଗର ଭାରତରେ ମିଳୁଥିବା କୌଣସି ଅଜଗର ମଣିଷ ଗିଳିପାରିବ ନାହିଁ, କାରଣ ଆମର ଯେଉଁ କାନ୍ଧ ଦୁଇଟା ଅଛି ତା ପାଟିରେ ଲାଗିବ। ତ ଇଏ କାମୁଡ଼ି ଦେଇକି ଖଣ୍ଡିଆ ଖାବରା କରିଦିଏ, ମାଂସ ନେଇପାରେନି। ବହୁତ କମେଣ୍ଟ ଆସେ, ଭାଇ ଅଜଗର ମାଂସ ନେଇଯିବ, କିନ୍ତୁ ମାଂସ ନେଇପାରିବନି, କାରଣ ଭଗବାନ ତାକୁ କେନାଇନ୍ ଟିଥ୍ ଦେଇନାହାନ୍ତି, ମାନେ ଯେଉଁ ସ୍ୱର୍ଣ୍ଣ ଦାନ୍ତ ଦେଇନାହାନ୍ତି, ତ ଖଣ୍ଡିଆ କରିଦେଇ ପାରିବ। ତେଣୁକରି ଯେବେ ବି ଦେଖୁଛନ୍ତି, କାରଣ ଯେହେତୁ ଏବେ ବର୍ଷା ଦିନ ଆସିଲାଣି, ନଈରେ ପାଣି ଆସିଗଲାଣି, ନଈରେ ପାଣି ଆସିଲା ମାନେ ପାହାଡ଼ରୁ ମାନେ ଧୀରେ ଧୀରେ ଖସିବେ ତଳକୁ। ଯେତେବେଳେ ବି ଦେଖୁଛନ୍ତି ସାପକୁ, ଜମା ବି ତାକୁ ମାରନ୍ତୁନି, ଆମକୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରନ୍ତୁ, ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚି ସାପଟାକୁ ଉଦ୍ଧାର କରିଦେବା। ବାକି ସବୁ ଭାଇମାନେ, ଭାଇ ତମ ସମସ୍ତଙ୍କ ନାଁ ଟିକେ କହିଦିଅ। ଭାଇ, ତମ ନାଁ କ'ଣ?
ଆଲୋକ ମୋହନ ସ୍ୱାଇଁ।
ତମ ନାଁ?
ସନ୍ଦୀପ।
ସୁଦର୍ଶନ ରାଉତ।
ବିପ୍ଳବ।
ବିପ୍ଳବ।
ତମ ନା?
ସୁଦର୍ଶନ ରାଉତ।
ତମ ନା ଭାଇ?
ଅର୍ଜୁନ ପ୍ରତାପ ସ୍ୱାଇଁ।
ତମ ନା?
SRK Mithun.
ଦି ଭାଇ ଆମର ହେଉଛନ୍ତି ସବସ୍କ୍ରାଇବର, ବର୍ଷେ ହେଲାଣି ଆମର ସବସ୍କ୍ରାଇବର ଅଛନ୍ତି। ଭାଇ, ତମ ନାଁଟା?
ଶାହରୁଖ ଖାନ ବଡ଼ ଫ୍ୟାନ୍।
ଆଚ୍ଛା, ତମ ନା?
ବିଶ୍ୱଜିତ।
ତମ ନା ଭାଇ?
ଜ୍ଞାନରଞ୍ଜନ।
ହଉ, ଏନିୱେଜ୍ ବହୁତ ବହୁତ ଧନ୍ୟବାଦ। ଯେଉଁ ଗାଁକୁ ଆମେ ଆସିଥିଲୁ ସାପ ଧରିବାକୁ, ବହୁତ ବଢ଼ିଆ ଲୋକ, ବହୁତ ଭଦ୍ର ଲୋକ, କିନ୍ତୁ ଇନୋସେଣ୍ଟ ଲୋକ ବି ଟିକେ ଲାଗିଲା, କାହିଁକିନା ଆପଣ ଦେଖିଥିବେ ଏଥିରେ ସାପ ସେଠୁ ସେ ଯେଉଁ ବାହାର କରି ଆମେ ସେଠୁ ଆଣିଲୁ ପାଣି ଭିତରୁ, ସେଠି ଯଦି ମୁଁ ସେ ଜାଲ କାଟିବାକୁ ଚେଷ୍ଟା କରୁଛି, କାରଣ ସେଠି ଏତେ ମାନେ ଅନକମ୍ଫର୍ଟେବୁଲ୍ ଥିଲା ଯେ ବାଇଚାନ୍ସ ହାତରୁ ଖସିଯିବ, ସାପଟା ପାଣିରେ ପଳେଇଥାନ୍ତା, ଜାଲ ପୁରା କଢ଼ା ହେଇନଥିଲା ତା ପାଟିରୁ, ଆଉ ଏକୁଟିଆ ଜାଲ କାଢ଼ିବା ପସିବୁଲ୍ ନଥିଲା। ତ ସେଥିପାଇଁ ତ ବ୍ୟାଗ୍ରେ ପୁରୀ ନେଇଗଲି। ଯେତେବେଳେ ଉପରେ କଢ଼ା ହେଲା, ଆପଣମାନେ ଦେଖିଛନ୍ତି କିନ୍ତୁ ବସିଥିଲେ, ଜାଣିନାହାନ୍ତି ସାପ ବିଷୟରେ, it's okay, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲୋକ ଗାଁରେ। ଏମିତି ସବୁ ରେସ୍କ୍ୟୁରେ ଆସିଲେ ମଜା ଲାଗେ। ତ ଛାଡ଼ନ୍ତୁ, ବର୍ତ୍ତମାନ ବାକି ବେଶୀ ଆଉ ଗପିକି ଭିଡ଼ିଓକୁ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।